ଗଲା। ରାତିରେ ମୁଁ ଜାଲ ପକଉଥାଏ। ଗୋଟେ ବିଲେଇ, ଆଚ୍ଛା, ଚାରିପଟ ପାଣି, ବିଲେଇ ଆଇଲା ସେଠୁ କୋଉଠି?
ହଁ, ଏପ୍ରିଲ ଡେରି ହବ ଭାଇ, ନାଇଁ 10 ମିନିଟ୍ ଏବେ ପକେଇବ, ନଜର ପଡ଼ିଗଲା।
ମୁଁ ସେଠି ଗୋଟେ ରିମୋଟ ବ୍ୟାଟେରୀ ଆଣୁଥିଲି।
ଆଜ୍ଞା। ଏ ପୋଟଳ ସବୁ କୋଉ ଏଇ ବରି ଅଞ୍ଚଳ ନା ବାହାରୁ?
ଅଞ୍ଚଳରୁ ବେଶୀ ଆମଦାନୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଡୋଭ୍ ସାମ୍ପୋ କ'ଣ ମୁଣ୍ଡରେ ମାରିବ ନା ମୁହଁରେ ଘଷିବ?
ମୁହଁରେ ଘଷିବ।
ଆଁ?
ମୁହଁରେ ଘଷିବି।
ମୁହଁରେ ଘଷିଲେ କ'ଣ ହବ?
ଧଳା ହବ ମୁହଁ।
ମୁହଁ ଚିକଣ ହବ ନା ଧଳା ହବ ନା ଗୋରା ହବ?
ଚିକଣ ହବ। ଦୋକାନ ଯିବା।
ଦୋକାନ ଯାଇ କ'ଣ କରିବ?
ସାବୁନ ଆଣିବି।
ସାବୁନ ଆଣିବ? ଏଇ ସେ ସାବୁନ ଆଣିଲାଣି, ଗୋରା ହବ। ଆଉ 100 ଟଙ୍କା ନେଇକି ଯିବ, ମାମା ଦେଲା। ହଉ ଯା।
ନୂଆ ସାର୍ଟ କଥା ପିନ୍ଧିବାକୁ ଦୋକାନ ଯିବା।
ଦୋକାନ ଯିବ ନୂଆ ସାର୍ଟ।
80 ଟଙ୍କାରେ, 80 ଟଙ୍କା ସାବୁନ ନେଇ ଆସିବା, ଆଉ 10 ଟଙ୍କା ଆଉ 20 ଟଙ୍କାରେ ଥଣ୍ଡା ପିଇଦେବା।
ନାଇଁ, ହବନି। ଆଉ 20 ଟଙ୍କା ଆଣିକିନା ରଖିବା। ହଉଛି ଡୋଭ୍।
ଗାଁ ରାସ୍ତା ଦେଇ ଆଗକୁ ଯିବା। ବଢ଼ିଆ ପବନ ହେଉଛି ସାଙ୍ଗମାନେ। ସୂର୍ଯ୍ୟ କେତେବେଳୁ ଉଦୟ ହେଲେଣି, ବର୍ତ୍ତମାନ ସମୟ 7:30 ହେଇଯିବ, କିନ୍ତୁ ଖରା ଭଲ ଭାବରେ ପଡ଼ିନାହିଁ। ଆକାଶ ଗୋଟେ ପଟ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, ଏପଟ ପୂର୍ବ ପଟଟା। ଦେଖାଯାଉ 9ଟା 10ଟା ବେଳକୁ କ'ଣ କେମିତି ଖରା ହେଉଛି ଆଜି। ମୁଁ ଗୁଲନଗର ଛକରୁ ଇନ୍ଦୁପୁର ରୋଡ଼ରେ ବର୍ତ୍ତମାନ ଆଗକୁ ଯାଉଛି। ପବନ କେତେ ଜୋର ହେଉଛି ଦେଖନ୍ତୁ। ନିକିରେଇ ବଜାର ପଛରେ ରହିଗଲାଣି। ଏ ଅଞ୍ଚଳରୁ ଅନେକ ଲୋକ ବାହାରେ ଯାଇ କାର୍ଯ୍ୟ ସବୁ କରୁଛନ୍ତି। ଗୋରୁ ଗାଈ ଗୁଡ଼ା ରାସ୍ତା ପାରି ହେଉଛନ୍ତି ସକାଳୁ ସକାଳୁ। ବିସ୍ତୀର୍ଣ୍ଣ ଚାଷ ଜମି ପଡ଼ିଛି, ଏବେ ତ କିଛି ଚାଷ ନାହିଁ, ଯାହା ଧାନ ଚାଷ ହେବ ଆଗକୁ। ସାଙ୍ଗମାନେ, ଇନ୍ଦୁପୁରରେ ଆସି ପହଞ୍ଚିଗଲି। ଇନ୍ଦୁପୁରରେ ଇଏ ମାଆଙ୍କର ମନ୍ଦିର, ମା ଚଣ୍ଡୀ ଦେବୀଙ୍କର ମନ୍ଦିର ରହିଛି। ଏଠାରେ ବାରୁଣୀ ସ୍ନାନ ପ୍ରତିବର୍ଷ କରାଯାଏ, ବହୁ ଲୋକଙ୍କର ଭିଡ଼ ହୁଏ। ଇଏ ହେଉଛି ବିରୂପା ନଦୀ। ବିରୂପା ନଦୀରେ ବଢ଼ିଆ ପାଣି ରହିଛି। ବିରୂପା ନଦୀ ପାର ହେଇଗଲେ ଆମେ ଯାଜପୁର ଜିଲ୍ଲାରେ ସାଙ୍ଗମାନେ ପହଞ୍ଚି ଯିବା। ସେ ଗୋଟେ ବଡ଼ କେନାଲଟିଏ ଏପଟରେ ଖୋଳାଖୋଳି ହେଉଛି। ଜୀବନର ମାନେ ନୁହେଁ ଯେ ଏକା ବଞ୍ଚିବା, ଜୀବନର ମାନେ ହେଉଛି ସମସ୍ତଙ୍କୁ ନେଇ ବଞ୍ଚିବା, କିନ୍ତୁ ଜୀବନର ଗତିପଥରେ ଏକା ଲଢ଼ିବା। ଡାହାଣ ପାର୍ଶ୍ୱରେ ରହିଗଲା କେନ୍ଦ୍ରାପଡ଼ା ଜିଲ୍ଲା, ନଈ ଏପଟରେ ଯାଜପୁର ଜିଲ୍ଲା। ମୁଁ ଏଇ ନଈ ବନ୍ଧରେ ଚାଲିଛି। ଏମିତି କଂକ୍ରିଟ ରାସ୍ତା ଗୁଡ଼ିକ ରହିଛି, ପିଚୁ ଉପରେ ହେଇନାହିଁ। ଦୁଇ ପାର୍ଶ୍ୱରେ ଯେମିତି ଆମର ଲିମ୍ବ ଗଛ ଗୁଡ଼ିକ ଭରପୁର ହେଇଛି। ଏ ରୋଡ଼ଟା ସେମିତି ଖାସ୍ ନାହିଁ। ରାସ୍ତାର ଗୋଟେ ପାର୍ଶ୍ୱରେ ଚାଳ ଘର ରହିଛି। ମା ଏଠାରେ ବହୁତ ଛେଳି ଗୁଡ଼ିକ ରଖିଛନ୍ତି।
ହେଲେ କୋଉଠୁ?
ମୁଁ ମଉସା କେନ୍ଦ୍ରାପଡ଼ାରୁ ଆସିଲି। ଏଇଟା କୋଉ ବ୍ଲକରେ ଯାଉଛି?
ଏଇଟା ଆମର ଇନ୍ଦୁପୁର ବ୍ଲକ ନା, ଏଇଟା ଇନ୍ଦୁପୁର ବ୍ଲକରେ ଯିବ ନା କେନ୍ଦ୍ରାପଡ଼ା ବ୍ଲକ? ଆମର ସେପାଖଟା ହେଉଛି ବରୀ ବ୍ଲକ।
ମଉସା କହୁଛନ୍ତି ଇନ୍ଦୁପୁର ବ୍ଲକ। ଇନ୍ଦୁପୁର ତ ରହିଗଲା ସେପଟରେ।
କେନ୍ଦ୍ରାପଡ଼ା ଜିଲ୍ଲା।
ଇଏ ହେଉଛି ଯାଜପୁର ଜିଲ୍ଲା ଆପଣଙ୍କର।
ଆମର ଯାଜପୁର।
ଯାଜପୁର ଜିଲ୍ଲା।
କୃଷ୍ଣନଗର, ଗମ ଏସବୁ ଆମର ଯାଜପୁର।
ସେଗୁଡ଼ାକ ବନ୍ଧକର ଯେତିକ ସେଗୁଡ଼ା ଆମର ଆ ଢେର ଯାଏ ନା, କିନ୍ତୁ ବର୍ତ୍ତମାନ ଏଇଖିଣି ସେପଟେ ଚାଲିଛି। ସେ ଖଞ୍ଜନା ପତ୍ର ସେ ଜମିର ଆମ ଏପଟରେ ଦେବେ।
ସାଙ୍ଗମାନେ, ଇଏ ହେଉଛି ବରୀ ଅଞ୍ଚଳ। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଇଏ ହେଉଛି ବ୍ରାହ୍ମଣୀ ନଦୀ। ପାଣି ବେଶୀ ନାହିଁ କି ପୁରା କମ୍ ନାହିଁ। ମାଛ ଘରିକା ଭାଇମାନେ ସେପଟରେ ଧରୁଛନ୍ତି। ଇଏ ହେଉଛି କୃଷ୍ଣନଗର ଗାଁ। କୃଷ୍ଣନଗର ଗାଁ ନା? ଆଉ ଭଲ ଜାଗାଟା ହେଇଛି। ଏ ପୋଲ କାମ କେତେ ଦିନ ହେଲାଣି ଚାଲିଲାଣି? 3 ବର୍ଷ ହେଲାଣି। ଏଇଟା କମ୍ପ୍ଲିଟ୍ ହେଇଗଲେ ଆପଣଙ୍କ ପାଇଁ ସୁବିଧା ହେବ।
ଆମ ପାଇଁ ସୁବିଧା, କିନ୍ତୁ ଚୋରଙ୍କ ପାଇଁ ଅସୁବିଧା।
ଆଜ୍ଞା?
ଆମ ପାଇଁ ସୁବିଧା, ଚୋରଙ୍କ ପାଇଁ ଅସୁବିଧା।
ଚୋରଙ୍କ ପାଇଁ କ'ଣ ଅସୁବିଧା?
ଆଉ ଚୋର ନିହାତି ପଶିବେ ଗାଁ ଭିତରେ, ଅସୁବିଧା।
ଏବେ ଗାଈ ଗୋରୁ ଛେଳି ମେଣ୍ଢା କାଟିକି ନେଇଯାଉଛନ୍ତି।
ଏବେ?
ଏ ଜର୍ସି ଗାଈ ଏଇ 15 ଦିନ ହେଲା ନେଇଗଲେ।
କ'ଣ?
ଘୁଷୁରୀ ପଲେ ନେଇଗଲେ, 100 ଘୁଷୁରୀ ନେଇଗଲେ ପାଟ ଗାଡ଼ିରେ ପୁରେଇ ବାଦାମ 2 ବସ୍ତା ଖାଲି ଖୋଇକି।
ମାନେ ଗାଁରେ ଏବେ ବି ଚୋରି ଚାଲିଛି?
ଲୋକ ବଦଳି ନାହାନ୍ତି। ପହରି 4 ଦିନ ତଳେ ସ୍ତ୍ରୀ ଲୋକ ଶୋଇ, ତା ବେକରେ ଚେନ୍ ପଡ଼ିଛି, ମୋବାଇଲଟା ଥୁଆ ହେଇଛି। ପଣି ଆଙ୍କୁରାରେ କ'ଣ ନଗେଇ ଚେନ୍କୁ ଛିଣ୍ଡେଇ ନେଲେ ଆଉ ମୋବାଇଲ।
ଆଚ୍ଛା, ଏପଟରେ ଆଉ ଚାଷବାସ ଆପଣଙ୍କର କ'ଣ ଚାଲିଛି?
ଆମର ଚାଷ ମରୁଭୂମି ହେଇଗଲା ଆଜ୍ଞା।
ମରୁଭୂମି କାହିଁ? ପନିପରିବା ତ ଲାଗିଛି ଅଳ୍ପ ଅଳ୍ପ।
ପନିପରିବାରେ ଗୋଟେ ପେଟ ପୋଷି ହୁଏ।
ସାଧାରଣ ଭାତ ଯଦି ନ ମିଳେ, ପନିପରିବା କ'ଣ ଆପଣ କରିବେ?
ଚାଷ ବାଦାମ ବିରି ସବୁ ହେଉଛି, ବାଦାମ ବିରି।
ବାଦାମ ବିରି ହେଉଛି, କିନ୍ତୁ ସେତେ ପରିମାଣ ସରକାର ସିନା କହୁଛନ୍ତି ଦେଶକୁ ଆଗେଇ ନେବାକୁ, କିନ୍ତୁ ସିଏ ଧର୍ମ ମାରୁଛି ଭୁଜାଲି ବର୍ଷା ହଉନି ଆଉ।
ହଁ, ଯୋଉଟା କହିଲେ ସେଇଟା ଠିକ କଥା। ଆଜ୍ଞା।
ମୁଁ ଆପଣଙ୍କଠୁ 50,000 ଆଣିଲି କର୍ଜ, ମୁଁ ଚାଷ ଲଗେଇଲି, ଚାଷ ମରୁଡ଼ି ହେଲା, ଅପାଳକ ହେଇଗଲା, ମରୁଡ଼ି ହେଲା, ଧୋଇରେ ଗଲା, ଏଟା ଧୋଇଆ ଧୋଇରେ ପଳେଇଲା, ତାହେଲେ ମୁଁ ଆପଣଙ୍କ ପଇସା ସୁଝିବି?
ପ୍ରତିବର୍ଷ ଯୋଉ ଆମର ବ୍ରାହ୍ମଣୀରେ ପାଣି ଆସେ, ଏବେ ତ ବନ୍ଧ ବୋଧେ ହାଇଟ୍ ହେଇଗଲାଣି, ଆଗେ ତ ବୁଡ଼ିକିରି ଯାଉଥିଲା।
ଏଇଟା ଅସୁବିଧା ଆମକୁ କରିଦେଲା। ଏ ଆଡ଼ି ବନ୍ଧ ହେବା ଦ୍ୱାରା ଆମ ଫସଲ ନଷ୍ଟ।
ଫସଲ ମାନେ କୋଉ ଫସଲ? ଏଇ ଯୋଉ ଆମର ପଠାରେ ଯୋଉ ଫସଲ?
ସେଫାକ ବନ୍ଧ ସେପାଖରେ ଯୋଉ ଫସଲ ବି ନଷ୍ଟ।
କେମିତି ନଷ୍ଟ ହେଇଯାଉଛି?
ମଣିଷକୁ ତ ବନିବା ପାଇଁ ଉପରେ ହାଣିବେ, ପାଣି ହେଲା ମାନେ ସେ ମାନେ କଣ୍ଟ୍ରାକ୍ଟର ଲୋକ ଲଗେଇକି ହାଣିବେ। ଆଉ ଏଠି ପାଣି ବାହାରିବାର ବାଟ ନାହିଁ, ସେ ତାର ରହିଲା ମାସେ କି 15
2 ମାସ ରହିଲା, ଧୋଇଗଲା। ଜିନିଷ ଏଇଆ ହେଉଛି ଆଉ।
ସେଥିପାଇଁ ହଇରାଣ ଆପଣ ହଉଛନ୍ତି ଟିକେ ଆଉ।
ଆଉ ଗୋଟେ କଥା, ଭାଗ ଚାଷୀ, ସରକାର ଚାଷୀ ମରୁଡ଼ି ଦେଲେ, ମରୁଡ଼ିର ଖେସରା ଦେଲେ ମଧ୍ୟ ଚାଷୀ ଯେଉଁ ଚାଷୀର ଅଛି ଜମିବାଡ଼ି, ସେ ତାର ପାଇଗଲା। ମୁଁ ଆଜ୍ଞା କର୍ଜ କରିଛି, ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିବି।
ହଁ, ସିଏ ଗୋଟେ ଦୁଃଖ କଥା। ତାପରେ ପ୍ରାକୃତିକ ପରିବେଶ ଯେମିତି ହେଲାଣି, ପାଣିପାଗ ଶୁଆ ହଉନି ସବୁବେଳେ।
ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ସରକାର ଯେଉଁଟାକୁ ସାହାଯ୍ୟ କରୁଛନ୍ତି, ସାଡ଼ୁ ଆଉଛି ଟଙ୍କାଟା, ଏଠି ପହଞ୍ଚିବା ପଇସାଟା। ଚାଉଳ ଗଣ୍ଡେ ଖାଲି ମିଳିଲେ କ'ଣ ହେବ? ତା ପାଖକୁ ତେଲ ଲୁଣ ସଉଦା ସବୁ ଦରକାର।
ଆୟ ତୁଳନାରେ ବ୍ୟୟ ଅଧିକ ବଢ଼ିଗଲାଣି, ସବୁ କିଣାକିଣି ଦର।
ତେଣୁ ଜିନିଷ ହେଉଛି ରେଟ୍। ଏପଟରେ କିନ୍ତୁ ଦେଉଛି ସରକାର, ଦେଉଛି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରେ ମୋତେ 17 ଟଙ୍କା କେତେ ପଇସା ପଡ଼ିଲା ମୁଁ
ହଁ, 17 ଟଙ୍କା ପଇଲା ଦିନକୁ, ଆଉ କ'ଣ?
ଆଚ୍ଛା, 17 ଟଙ୍କା କେତେ ପଇସାରେ ମୁଁ ଚଳିପାରିବି କି?
ନାଇଁ, ହବନି। ମଉସାମାନଙ୍କ ସହିତ ସୁନ୍ଦର କଥା ଆମେ ହେଲୁ। ମଉସା ମଧ୍ୟ ବିଭିନ୍ନ ସମସ୍ୟା କଥା କହିଲେ। ପ୍ରତ୍ୟେକ ଜାଗାରେ ଏମିତି ସମସ୍ୟା ଗୁଡ଼ିକ ଲାଗି ରହିଛି। ଚିଙ୍ଗୁଡ଼ି, ପୋହଳା ଫୋହଳା ଇତ୍ୟାଦି ଭାଇମାନେ ଏ ଡଙ୍ଗାରେ ଯାଇ ଧରୁଛନ୍ତି। ସେଇଟା ଡଙ୍ଗା ତ ନୁହଁ ମଉସା, ସେଇଟା କ'ଣ ଡଙ୍ଗା ତ ନୁହଁ, କଦଳୀ ଭେଳା କରିକିରି। ଆଜ୍ଞା, ସୁନ୍ଦର ଜାଗାଟିଏ ରହିଛି। ଅସୁବିଧା କିଛି ରହିଛି, ସୁବିଧା ମଧ୍ୟ କିଛି ରହିଛି। ଯେହେତୁ ଇଏ ନଦୀ କୂଳିଆ ଅଞ୍ଚଳ, ଏମାନେ ଚାଷବାସ ଉପରେ ଅଧିକ ନିର୍ଭରଶୀଳ। ଏହା ସହିତ ଜୀବନ ଜୀବିକା ପାଇଁ ଏ ବ୍ରାହ୍ମଣୀ ନଦୀରୁ ମଧ୍ୟ କିଛି କିଛି ମାଛ ଏମାନେ ଧରନ୍ତି। ଯାଜପୁର ଜିଲ୍ଲାର ଏ ଅଞ୍ଚଳଟି ବହୁତ ସୁନ୍ଦର ରହିଛି, କିନ୍ତୁ ସମସ୍ୟା ମଧ୍ୟ ଅନେକ ରହିଛି। ନଦୀ କୂଳରେ ଆସି ପହଞ୍ଚିଗଲେଣି। କେମିତି ମାଛ ଫାଛ ଧରା ହେଉଛି, ଯିବା ଟିକେ ଦେଖିବା। ବଢ଼ିଆ ଲାଗୁଛି ଏ ଜାଗାଟି। ସେପଟେ ଗୋଟେ ରୋଡ଼ଟିଏ ରହିଛି, ଏ ନଦୀ ଉପରେ କରାହେଇଛି। ଯେହେତୁ ପାଣି ଏବେ ନାହିଁ, ପୁଣି ବର୍ଷା ଦିନ ଯେତେବେଳେ ଆସିଯିବ, ବନ୍ୟା ଆସିଲେ ସେ ରୋଡ଼ଟା ଟୋଟାଲି ବନ୍ଦ ହେଇଯିବ। ଇଏ ଯେଉଁ ପୋଲଟା ହେଉଛି ଆମର ଏ କୃଷ୍ଣନଗର ବୋଧେ ଗାଁ କହିଲେ କି କ'ଣ ମଉସା, ଏଇଟା ହେଇଗଲେ ସୁବିଧା ହେଇଯିବ ସେପଟ ଅଞ୍ଚଳକୁ ଯିବା ପାଇଁ। ଭାଇନା, କୁମ୍ଭୀର ନାହାନ୍ତି? କୁମ୍ଭୀର ଅଛନ୍ତି। ମାଛ ସବୁ କ'ଣ ପଡ଼ିଛନ୍ତି? ଚିଙ୍ଗୁଡ଼ି। ଏ ଟିକେ ଟିକେ ଚଢ଼େଇ ଗୁଡ଼ିକ ଯେଉଁ ବସିଛନ୍ତି, ଅତି ସୁନ୍ଦର ଚଢ଼େଇ। ଜୀବନ ଜୀବିକା ଏବଂ ପ୍ରତ୍ୟେକ ଦିନ ଆହାର ପାଇଁ ମଣିଷ କିଛି ନା କିଛି କର୍ମ କରୁଛି। ମାଛ ଧରିବା ଯେମିତି ଗୋଟେ ଏମାନଙ୍କର ଜୀବିକା ରହିଛି। ଦୁଇ ମଉସା ହେବେ କି ଭାଇ ହେବେ, ଯାହା ବି ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କର ନିତ୍ୟଦିନ କର୍ମ ଏଇ ଭେଳାରେ କରିଚାଲିଛନ୍ତି। ଗୋଟେ ରସିଟିଏ ବନ୍ଧା ହେଇଛି, ସେ ରସିକୁ ଧରି ଆମର ସେ ଭାଇନା ଏପଟକୁ ଆସିବେ। ଚାଲନ୍ତୁ ସାଙ୍ଗମାନେ, ଏ ବ୍ରାହ୍ମଣୀ କୂଳରୁ ଯିବା। ସେପଟେ ଯେଉଁ ଫ୍ୟାରେଜ ରୋଡ଼ଟିଏ ରହିଛି, ସେ ରୋଡ଼ ଦେଇ ସେ ଆର ଗାଁକୁ ଯିବା। ଭୂତ ଦେଖିଛ ଏଇଠି?
ରାତି ସାରା ଜାଲ ପକେଇବେ ସେ କରରେ ଏପାଖ ସେପାଖ।
ଏଇ ଗଛ ଭାଙ୍ଗି ପଡ଼ିବ ସହିତ ଗଛ ଭାଙ୍ଗି ପଡ଼ିଲା, ଧର ଗୋଟେ ଗଛ ଭାଙ୍ଗିଲା, ଏ ଗଛ ଭାଙ୍ଗିଦେଲା, ସକାଳୁ ଗଛ ଯୋଉ ଠିଆ ସେ ଏକା ଦୁର୍ଦାର ରଡ଼ ରଡ଼ ଭାଙ୍ଗିବ, ଗଦା ହେଇପଡ଼ିବ।
ପବନ ଭାଙ୍ଗୁଥିବ ନା?
ପବନ ନା କିଛି ନାହିଁ।
ଆଜ୍ଞା।
ଯଦି ଗଛଟା ଭାଙ୍ଗି ପଡ଼ିଲା, ତା ଗାଈ ତଳ କଥା ହବନି। ଆଉ ଶୁଖିବ ଜୋର ଦେଖିଲା ଗଲା।
ଆଜ୍ଞା, ରାତିରେ ମୁଁ ଜାଲ ପକଉଥାଏ। ଗୋଟେ ବିଲେଇ, ଆଚ୍ଛା, ଚାରିପଟ ପାଣି, ବିଲେଇ ଆଇଲା ସେଠୁ କୋଉଠି? ଗୋଟେ ଏତେ ଉଞ୍ଚ ବିଲେଇ, ଧଳା ବିଲେଇ, ମୋ ଚାରିପଟ ମୁଁ ଯେମିତି ଜାଲ ଉଠେଇ ଚାଲିଲି, ସେ ଆସି ଚାକୁ ଚାକୁ କରି ଖାଇବ। ସାର୍, କୋଉଠୁ ଆଇଲା? ଏଟା ତ ବିଲେଇ ନୁହଁ। ମୁଁ କହିନି ଏଟା ଓଥରା ଭୂତ। ଜାଲକୁ ଆଟେଇଲି, ସେ ଯେମିତି ଯାଇ ଚାକୁ ଚାକୁ କରି ବୁଲେଇ ଛାଡ଼ିଦେଲେ, ଖାଲି ଚେକିନି ହେଇଗଲା, ଦୌଡ଼ିଲା ଯେ ଖାଲି ଯାଇ ସେପଟେ। ତେଣୁ ଆମେ ଭୂତ ହବୁ।
ଭୂତ କିନ୍ତୁ କିଛି କରିନାହାନ୍ତି ଆପଣଙ୍କର?
ନା, କରିନା।
ଆମର କିଛି
ଚାଲିବ, ସାଇଡରେ ଚାଲିବ।
ଜାଲ ପକଉଥିବେ ରାତିରେ, ଦୁର୍ଦାର ପାଣିରେ ପଡୁଥିବ।
ହାରିକିନି ଥୁଆ ହେଇଥିବ, ଆମେ ଏତେ ପାଣି ଯାଇ ଜାଲ ପକଉଥାଉ, ସିଏ ଆସି ହାରିକିନି ତା ଯେମିତି ବନ୍ଦ। ଆମେ ଯେମିତି ଆସିବୁ, ସେ ତା ପଛେଇ ଯିବ।
ଏଇ ରୋଡ଼ ଦେଇ ସାଙ୍ଗମାନେ ସେପଟ ଅଞ୍ଚଳକୁ ଯିବା। ସେ ଭାଇନା ଜଣେ ଗଲେଣି।
ଚକା ବି ଗଡ଼ି ପଡୁଛି। ବଢ଼ିଆ ଜାଗାଟି ସାଙ୍ଗମାନେ ହେଇନି, ଡଙ୍ଗାଟି ରହିଛି ଆଉ ଏପଟେ ଆସି ଗାଧୁଆ ଗାଧି କରୁଛନ୍ତି। ପାଣି ବେଶୀ ନାହିଁ, ବଢ଼ିଆ ଲାଗୁଛି ନଦୀ କୂଳର ଏଇ ସୌନ୍ଦର୍ଯ୍ୟ। ମୁହଁ ଟିକେ ଧୋଇ ପଡ଼ିବ। ଡଙ୍ଗା ଉପରେ ଟିକେ ବସିବା, ବଢ଼ିଆ ଲାଗୁଛି ଏ ଜାଗାଟି ସାଙ୍ଗମାନେ। ସୁବିଧା ଅସୁବିଧାରେ ଯାଜପୁରର ଏଇ ବରୀ ଅଞ୍ଚଳ। ଛୋଟ ପିଲାଟି ତାର ଲିମ୍ବ ଗଛରେ ଦୋଳି ଲଗେଇ ଦେଇଛି, ସେ ଖେଳୁଛି। ଏ ସ୍କୁଲ କଲେଜ ପିଲାମାନେ ଟ୍ୟୁସନ୍ କରିକା ବୋଧେ ଯାଇଥିଲେ, ସେମାନେ ନଦୀ ପାର ହେଇ ସେପଟକୁ ଯାଉଛନ୍ତି। ବା, ତୋ ନାଁ କ'ଣ? ତୋ ନାଁ କ'ଣ? ଶିବ। ପଢ଼ୁଛୁ କେଉଁଥିରେ? UP school. କେଉଁ କ୍ଲାସ୍ରେ? ଚତୁର୍ଥରେ। ଭଲ ପଢ଼ୁଛୁ? ଖାଉଛୁ କ'ଣ, ପରଟା ନା ପିଠା? କ'ଣ ଏଇ ଗାଁ ନା? ଉପର କାଇପଡ଼ା। ରଜ ଆସିବା ପୂର୍ବରୁ ଗାଁ ଗଣ୍ଡା ଯେମିତି ଧୀରେ ଧୀରେ ଉତ୍ସବ ମୁଖର ହେଇଗଲାଣି। ପିଲାମାନେ ସବୁ ଦୋଳି ଲଗେଇଲେଣି। ଏପଟରେ ମଧ୍ୟ ଏ ଗାଁର ପିଲାମାନେ ଦୋଳି ସବୁ ଲଗେଇଛନ୍ତି। ଦେଖନ୍ତୁ ଇଏ ଚାଖୁଣ୍ଡା ଗଛରେ। ଆମେ ଏଇ ଯେଉଁ ରାସ୍ତାଟା ଦେଖାଯାଉଛି ଆଗରେ, ଯିବା ତାରି ଉପରକୁ। ଭଲ ଲାଗେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଏବେ ସାଙ୍ଗମାନେ ମେନ୍ ରୋଡ଼କୁ ବାହାରିଲି। ବହୁତ ଗୁଡ଼ିଏ କାମ ମଧ୍ୟ ଏପଟ ଅଞ୍ଚଳରେ ହେବାର ରହିଛି। ଏବେ ଆସି ସାଙ୍ଗମାନେ କଳାମାଟିଆ ଛକ ଯାଜପୁରରେ ପହଞ୍ଚି ଯାଇଛି। ସେପଟେ କାଇପଡ଼ା ମାର୍କେଟଟି ପଛରେ ରହିଗଲା। ଭୋକ ହେଲାଣି, ଟିକେ ଜଳଖିଆ ଖାଇଦେବା। ଆଗରେ ଗଲେ ଏଇଠୁ 4-5 କିଲୋମିଟର ପରେ ଗୋଟେ ସୁନ୍ଦର ସାଇ ମନ୍ଦିର ମଧ୍ୟ ପଡ଼ିବ। ଯଦି ସମୟ ହେଲା ସେଟାକୁ ମଧ୍ୟ ଯିବା। ଏଇ ଜଳଖିଆ ଦୋକାନରେ ଟିକେ ଖିଆପିଆ କରିଦେବା। ଇଟିଲି ବସିଛି। ଇଏ କାକରା ଭାଇ, କାକରା ଗୋଟେ ଦିଅ। କାକରା, ସିଙ୍ଗଡ଼ା, ଇଟିଲି ତାଙ୍କର ଆଉ 10 ମିନିଟ୍ ପରେ ବାହାରିବ। ଖରା ଆଜି ଟିକେ ବେଶୀ ନାହିଁ, ଭଲ ଲାଗୁଛି। ନହେଲେ ଏଇ ଯେଉଁ ଖରା ଆଜିରେ ବୁଲି ପାରିବ। କାକରା, ଇଟିଲି ଡେରି ହବ ଭାଇ, ନାଇଁ? 10 ମିନିଟ୍ ଏବେ ପକେଇବ। କାଇପଡ଼ା ମାର୍କେଟରୁ ସାଇ ମନ୍ଦିର କେତେ ବାଟ ରହିବ? 3 କିଲୋମିଟର। ଏଇ ଗୋଟେ ରୋଡ଼ ତ ପୁରା ରୋଡ଼ ପାର୍ଶ୍ୱରେ। ସେଠୁ ବରୀ ବଜାର କେତେ ବାଟ ରହିବ? 5 କିଲୋମିଟର। ସିଙ୍ଗଡ଼ା ଟିକେ ଖାଇଦେବା ସକାଳୁ। ଇଟିଲି ଖାଇବାର ଇଚ୍ଛା ଥିଲା, ଇଟିଲି ତ ହେଇନି, ଆଉ ଡେରି ହେବ। ଆଉ ସମୟ ଆସି 9ଟା ପାଖାପାଖି ହେଲାଣି। ଆଉ ଗୋଟା କେଉଁଠି ଟିକେ ଖାଇବା। ପୁରା ପାଣିଆ ଘୁଗୁନି ଯେ ସବୁ ଯାକ ଫୋପାଡ଼ି ଦେଲି, ସେଇ ଆମର ସିଙ୍ଗଡ଼ା ଦୁଇଟା ଯାହା ଖାଇଛି। ବରୀର ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି। ବନ୍ୟା ଆସିଲେ ଅଧିକାଂଶ ଅଞ୍ଚଳ ବରୀର ବନ୍ୟା ପ୍ଲାବିତ ହେଇଯାଏ। ସେ ସମୟରେ ବହୁତ ଅସୁବିଧାରେ ମଧ୍ୟ ବରୀ ଲୋକମାନେ ରୁହନ୍ତି। ଭଲ ପନିପରିବା ଗୁଡ଼ିକ ସାଙ୍ଗମାନେ ସବୁ ଲାଗିଛି ଦୂରରେ। ପଲା ଗୋଟେ ଗୋଟେ ହେଇଛି ଲୋକମାନେ ଜଗିବା ପାଇଁ। ଏ ଯେଉଁ ଖରାଦିନେ ଇଏ ଗୋଟେ ନଈ ବନ୍ଧ କି କେନାଲ ବନ୍ଧ କ'ଣ ପଡ଼ିଲା। ମଉସା, ଏଇଟା କେଉଁ ନଦୀ? କ'ଣ କହିଲେ? ଆମର କେନ୍ଦ୍ରାପଡ଼ା। କେଉଁ କେନାଲ ନା ନଦୀ ଏଇଟା? କେନାଲ। କ'ଣ ଆ ନା? ଦୁଧେଇ। ବହୁ ପାଣି। ଗଭୀର କେତେ ହେବ? ବହୁତ ଗଭୀର, 50 ଫୁଟ ପାଖାପାଖି। ଏପଟରେ ଏବେ କ'ଣ ଚାଷବାସ ସବୁ ଚାଲିଛି ନା ଖାଲି ହଳ ହେଇ ରହିଛି?
ବୁଣାବୁଣି ହେଇନି।
ବୁଣାବୁଣି କିଛି ହେଇନି ଆଜ୍ଞା। ସାଙ୍ଗମାନେ, ଏଇଠୁ କିଛି ଦୂରରେ ଦେଖନ୍ତୁ, ସୁନ୍ଦର ସାଇ ମନ୍ଦିରଟିଏ ଦେଖାହେଉଛି। ଆମେ ସେ ଜାଗାକୁ ଯିବା। ସାଇ ମନ୍ଦିର ପାଖାପାଖି ମୁଁ ରହିଛି। ଆଉ ଏ ଯେଉଁ ପୋଲଟା ବହୁତ ଉଚ୍ଚରେ ହେଇଛି, ଦେଖାଉଛି ଆପଣଙ୍କୁ। ମାନେ ବୋଧ ହୁଏ ଆଦେହରେ ବନ୍ୟା ଫନ୍ୟା ଆସେ କି କ'ଣ, ଏଇଗୁଡ଼ା ପଠା ଗୁଡ଼ିକ ବୁଡ଼ିଯାଏ। ବହୁତ ଉଚ୍ଚରେ ରହିଛି। ଯେଉଁ ମଉସା କହିଲେ, ବହୁତ ଗଭୀର ରହିଛି ମଧ୍ୟ ପାଣିର। କେତେ ହାଇଟ୍ରେ ରହିଛି ପୋଲ, ମାନେ ଯେଉଁ ରୋଡ଼ ରହିଛି ବହୁତ, ଆପଣଙ୍କୁ ଯେମିତି ପାହାଡ଼ ଉପରକୁ ଚଢ଼ିଲା ଭଳିଆ ଲାଗିବ। ରାସ୍ତାରେ ଯାଉଥିବା ସମୟରେ ରାସ୍ତା କଡ଼ରେ ବାବାଙ୍କର ସୁନ୍ଦର ମନ୍ଦିରଟିଏ ପଡ଼ିଲା। ଇଏ ଯାଜପୁର ଜିଲ୍ଲାର ବାଲିବିଲ ଅଞ୍ଚଳ। ଯିବା ଚାଲନ୍ତୁ ଭିତରକୁ। ସକାଳୁ ବର୍ତ୍ତମାନ 9:30 ସମୟ ହେବ।
ଟିକେ ସାଇବାବାଙ୍କୁ ଦର୍ଶନ କରିଦେବା। ଏପଟରେ ଅଖଣ୍ଡ ଧ୍ୱନି ଜଳୁଛି। ବାଲି ବିଲରେ ସ୍ଥାପିତ ସାଇ ମନ୍ଦିର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ। ମନ୍ଦିରକୁ ଯିବା, ବାବାଙ୍କର ଦର୍ଶନ କରିବା। ଫଟୋ ଭିତରେ ଉଠେଇବା ପାଇଁ ମନା ରହିଛି। ବହୁତ ବଡ଼ ପରିସରଟିଏ ରହିଛି। ଅନେକ ଗୁଡ଼ିଏ ଏପଟରେ ଭକ୍ତମାନଙ୍କ ପାଇଁ ଘର ମଧ୍ୟ ରହିଛି। ଯାହା ହଉ, ଏ ଯାଜପୁର ଜିଲ୍ଲାର ଏ ଅଞ୍ଚଳରେ ବଡ଼ ବାବାଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ମନ୍ଦିରର ଗୋଟେ ପାର୍ଶ୍ୱରେ ଏଠାରେ ରଥର ଆମର ଚକ ଗୋଟେ ରହିଛି। ସାଙ୍ଗମାନେ, ବରୀର ଏ ଅଞ୍ଚଳରୁ ଏବେ ବିଦାୟ ନେବା। ପାଣିପାଗ ଆଜି ଭଲ ରହିଛି, ତଥାପି ଗୁଳୁଗମ ଟିକେ ହେଉଛି, କିନ୍ତୁ ଖରା ବେଶୀ ନାହିଁ, ତାପମାତ୍ରା କମ୍ ରହିଛି। ହ୍ୟୁମିଡ଼ିଟି ଲେବୁଲଟା ଆଜି ବହୁତ ଅଧିକ ରହିଛି। ବହୁତ ଗୁଡ଼ିଏ ଭକ୍ତ ଏଠାକୁ ଆସୁଛନ୍ତି। ସକାଳ ବର୍ତ୍ତମାନ 9:40 ସମୟ ହେଇଗଲାଣି। ବଢ଼ିଆ ପାଣିପାଗ ରହିଛି, ଖରା ତ ବେଶୀ ନାହିଁ, ପବନ ହାଲକା ହାଲକା ହେଉଛି, କିନ୍ତୁ ଗୁଳୁଗୁଳି ଟିକେ ରହୁଛି। ଆଉ ଇଏ ହେଉଛି ସାଙ୍ଗମାନେ ବରୀ ମାଉଣ୍ଟ, ବରୀ ବଜାର। ବଜାରଟା ବଡ଼ ରହିଛି, ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଅନେକ ରହିଛି। ସମୟ ସକାଳ 10ଟା ହେଇଗଲା। ବରୀ ବଜାରକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବିଭିନ୍ନ ପନିପରିବା ବଜାରରେ ବିକ୍ରି ବଟା ହେଉଛି। ଆଉ ଯେହେତୁ ଆଉ ଅଳ୍ପ ଦିନ ଭିତରେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ଆସୁଛି, ବଢ଼ିଆ ବଢ଼ିଆ ଫଳ ସବୁ ବିକ୍ରି ହେବା ସହିତ ଲିଚୁ କୋଳି ଗୁଡ଼ିକ ମଧ୍ୟ ବହୁତ ଆସିଗଲାଣି ମାର୍କେଟ। ମଉସା, ବିକ୍ରି ବଟା ଚାଲିଛି। ଶାଗ, କାକୁଡ଼ି, ବାଇଗଣ। ବଜାରର ମଧ୍ୟ ଭାଗରେ ଭଗବାନ ଗୌତମ ବୁଦ୍ଧଙ୍କର ସୁନ୍ଦର ମୂର୍ତ୍ତିଟିଏ ସ୍ଥାପିତ କରାଯାଇଛି। ବଜାରଟା ଆଗକୁ ମଧ୍ୟ ରହିଛି। ବହୁ ଦିନ ପରେ ବରୀକୁ ଆସିବାର ସୁଯୋଗ ମିଳିଲା। ମୋ ବରୀ ମହାନ, ସବୁ ଜାଗାରେ ଲେଖାଯାଇଥାଏ I love ବରୀ ହଉ, ଯାହା ବି ହଉ, ଏଠି ଲେଖାଯାଇଛି ମୋ ବରୀ ମହାନ। ଯାହା ହଉ, ଗାଉଁଲି ଏରିଆର ଇଏ ଗୋଟେ ସୁନ୍ଦର ବଡ଼ ମାର୍କେଟଟିଏ। ଭାଇନା ନମସ୍କାର, ଘର ଏଇଠି ପାଖରେ, ଆମ ଭିଡ଼ିଓ ଦେଖନ୍ତୁ। ପାଣିପାଗ ଆଜି ଟିକେ ଭଲ ରହିଛି ବୋଲି ଟିକେ ବୁଲାବୁଲି ହଉଛି। ନଜର ପଡ଼ିଗଲା।
ମୁଁ ସେଠି ଗୋଟେ ରିମୋଟ ବ୍ୟାଟେରୀ ଆଣୁଥିଲି।
ଆଜ୍ଞା, କ'ଣ କରନ୍ତି ଆପଣ?
ଘରେ ଅଛି, ରିଟାୟାର୍ଡ କରିସାରିଲିଣି।
ରିଟାୟାର୍ଡ କରିସାରିଲେଣି। ଗଭର୍ଣ୍ଣମେଣ୍ଟ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ।
ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ। ଆପଣଙ୍କର ଏରିଆଟା ଭଲ ରହିଛି। ଏପଟରେ ସେ ଯେଉଁ ନଦୀଟା ହଁ।
ଆପଣ ସାଇ ମନ୍ଦିର କରେ। ସେଟା ନୂଆ ନଈ।
ନୂଆ ନଈ।
ସେଟା ଖରସୁଆର ଶାଖା ନଈ ଗୋଟେ।
ଆଚ୍ଛା, ବହୁତ ପାଣି ତା ଦେହରେ, ପୁରା ପ୍ରଖର। ଇଏ କ'ଣ ଭାଇ, ପନିପରିବା ସବୁ ନା କ'ଣ?
ପୋଟଳ, ପୋଟଳ।
ପୋଟଳ କେତେ ଲେଖା ଆପଣଙ୍କ ଆଡ଼େ?
ଆମ ଆଡ଼େ 20 ଟଙ୍କା।
20 ଟଙ୍କା ମାନେ କିଣା ରେଟ୍?
କିଣା, ଚାଷୀ କିଣା 20, ଖୁଚୁରା ବି 20 ବିକ୍ରି ହେଉଛି।
ଖୁଚୁରା ବି 20 ବିକ୍ରି ହେଉଛି। ଏ 2 ବସ୍ତା ପୋଟଳ। ଆଜି କୋଉ ମାର୍କେଟ ଯିବେ?
ଆଜି ଏଇଟା ଭୁବନେଶ୍ୱର ଯିବ।
ଭୁବନେଶ୍ୱର ଏମିତି ବାନ୍ଧିକିରି ଯିବେ?
ଗାଡ଼ି ଅଛି ଆଗରେ ଦବ।
ଆପଣ ଚାଷୀ ନା ବେପାରୀ?
ନା, ମୁଁ ବେପାରୀ।
ହଉ, ଭଲ ଲାଗିଲା ଦେଖାଇ ଆପଣ।
ସବସ୍କ୍ରାଇବର ଗୋଟେ ତମର।
ଆଜ୍ଞା, ଏ ପୋଟଳ ସବୁ କୋଉ ଏଇ ବରୀ ଅଞ୍ଚଳ ନା ବାହାରୁ?
ବରୀ ଅଞ୍ଚଳରୁ ବେଶୀ ଆମଦାନୀ।
ପ୍ରବଳ ପୋଟଳ ଚାଷ ହେଇଛି। ଆଉ କ'ଣ ଚାଷବାସ ହୁଏ?
ଘରେ ପୋଟଳ, ବାଇଗଣ।
ମାନେ ଯାଜପୁର ଜିଲ୍ଲାକୁ ବହୁତ ପନିପରିବା ଯୋଗାଉଛି ଆମର ଏଇ ବରୀ ଅଞ୍ଚଳ।
ନା, ଖାଲି ପୋଟଳ।
ଖାଲି ପୋଟଳ?
ପୋଟଳ, ବାଇଗଣ।
ପୋଟଳ, ବାଇଗଣ, ଭେଣ୍ଡି। ଏବେ ଚାଲିଲେ। ହଉ, ଆସୁଛି, ଭଲ ଲାଗିଲା। ମାନେ ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ବରୀ ବଜାରର ବରୀ ମାଉଣ୍ଟରୁ ଏବେ ବିଦାୟ ନେବା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।